କହିବି। Welcome to you, standard 4, ଭାଷା, ସାହିତ୍ୟ ଓ ବ୍ୟାକରଣ। ଆସ ଆମେ ପଢ଼ିବା ଭାଷା, ସାହିତ୍ୟ ଓ ବ୍ୟାକରଣ। ଆଜି ଆମେ ପଢ଼ିବା ଜନ୍ମଭୂମି। ଏଇ ଜନ୍ମଭୂମି କବିତାଟି କିଏ ଲେଖିଛନ୍ତି? ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଆଚ୍ଛା କହିଲ ପିଲାମାନେ, କବି କାହାକୁ କୁହନ୍ତି ଆଉ ଲେଖକ କାହାକୁ କୁହନ୍ତି? କବି, ଏଠି ମୁଁ ତୁମମାନଙ୍କୁ କ'ଣ କହିଲି? କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। କାରଣ ଯିଏ କବିତା ଲେଖେ ତାକୁ କବି କୁହନ୍ତି, ଆଉ ଯିଏ ଗଳ୍ପ ଲେଖେ ତାକୁ ଲେଖକ କୁହନ୍ତି। ଆସ ଆମେ ପ୍ରଥମେ କବି ପରିଚୟ ଜାଣିବା। ଏଇ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ କେଉଁଠି ଜନ୍ମଗ୍ରହଣ କରିଥିଲେ, ତାଙ୍କର ବିଶେଷତ୍ୱ କ'ଣ, ପ୍ରଥମେ ଆମେ ଏଇ ବିଷୟରେ ଦେଖିବା। କବି ପରିଚୟ। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ଜଣେ ବିଶିଷ୍ଟ କବି ଓ ଶିଶୁ ସାହିତ୍ୟିକ। ଠିକ ଅଛି, ଶିଶୁ ସାହିତ୍ୟିକ। ଏବେ ମୁଁ ଟିକିଏ ଆଗରୁ ତୁମମାନଙ୍କୁ କହିଲି, ଯିଏ କବି ଲେଖନ୍ତି ତାକୁ କବି, ଯିଏ କବିତା ଲେଖନ୍ତି ତାକୁ କବି କୁହନ୍ତି, ଏବଂ ଯିଏ ସାହିତ୍ୟ ବା ଛୋଟ ଛୋଟ ଗଳ୍ପ, ଏକାଙ୍କିକା ଯିଏ ଲେଖନ୍ତି ତାଙ୍କୁ ସାହିତ୍ୟିକ ବା ଲେଖକ କୁହାଯାଏ। ଦେଖ, 1903 ମସିହାରେ ଯାଜପୁର ଜିଲ୍ଲାର ଗୁରାରୀପୁର ଗ୍ରାମରେ ଜନ୍ମ ହୋଇଥିଲେ ସିଏ। କିଏ? ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। 1903 ମସିହା ଯାଜପୁର ଜିଲ୍ଲାର କୁରାରୀପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ସିଏ 1954 ମସିହାରେ ଓଡ଼ିଶାର ପ୍ରଥମ ଜାତୀୟ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ। ଘଣ୍ଟି ଘାଗୁଡ଼ି, କଷି କାକୁଡ଼ି, ବେଙ୍ଗ ବାହାଦୁର ପ୍ରଭୃତି ତାଙ୍କର କବିତା ପୁସ୍ତକ। ସେ କବି ଏଇସବୁ କବିତା ଗୁଡ଼ିକ ଲେଖି ଯାଇଛନ୍ତି। କାହା ପାଇଁ? ତୁମମାନଙ୍କ ଭଳି ଛୋଟ ଛୋଟ ଶିଶୁମାନଙ୍କ ପାଇଁ। ଆଚ୍ଛା, ଆସ ଏବେ କବି ପରିଚୟ ତ କିଛି ପାଇଲେ, ଆମେ ଏବେ ପଢ଼ିବା ଏଇ ଜନ୍ମଭୂମି କବିତାଟି। ଆଚ୍ଛା କହିଲ ପିଲାମାନେ, ଜନ୍ମଭୂମି କାହାକୁ କୁହନ୍ତି? ଆମ ମାଟି ମା, ଯେଉଁଠାରେ ଆମେ ଜନ୍ମ ହୋଇଛନ୍ତି ତାକୁ ଆମେ ଜନ୍ମଭୂମି କୁହାଯାଏ ବା ଆମେ ତାକୁ ଜନ୍ମଭୂମି କହିଥାଉ। ଆଚ୍ଛା, ଏବେ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ କହି ଲେଖିଛନ୍ତି ତାଙ୍କ ଗାଁ ବିଷୟରେ କିଛି। ଜଣେ କବିର ଆଖିରେ ଯାହା ଦିଶିଛି ବା ଦେଖାଯାଇଛି, ସେଟାକୁ ସିଏ ଏଇ କବିତା ମାଧ୍ୟମରେ ଆମ ଆଗରେ ଲେଖି ଯାଇଛନ୍ତି। ଆଚ୍ଛା ଦେଖ, ନଈ ଆରପାଖ ଗାଁଟି ମୋର ଜନମ ଭୂଇଁ, ଭୋକ ଶୋଷ ହରି ନେଉଛି ଶୋଭା ସମ୍ପଦ ଦେଇ। ଦେଖ, ନଈ ତମମାନେ ଜାଣିଛ ନଈ କାହାକୁ କୁହାଯାଏ। ଆରପାଖ ଗାଁଟି, ନଈ ଆରପାଖରେ ଯେଉଁ ଛୋଟ ଗାଁଟିଏ, ସେଇଟି ମୋର ଜନ୍ମଭୂମି। କିଏ କହିଛନ୍ତି? କବି ଉପେନ୍ଦ୍ର ତ୍ରିପାଠୀ ବା ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଭୋକ ଶୋଷ ହରି ନେଉଛି ଶୋଭା ସମ୍ପଦ ଦେଇ। ଶୋଭା ମାନେ ସୌନ୍ଦର୍ଯ୍ୟ, ସମ୍ପଦ ମାନେ ଧନ ଦୌଲତ। ତ ଏଠି ତ କବିଙ୍କ ଭାଷାରେ କ'ଣ ନା ଭୋକ ଶୋଷ ମୋର ତାର କବି ଏଠି କହିଛନ୍ତି ଯେ ମୋ ଗାଁର ଯେଉଁ ଶୋଭା, ଯେଉଁ ସୌନ୍ଦର୍ଯ୍ୟ, ଯେଉଁ ସମ୍ପଦ, ଏସବୁ ଦେଖିଲେ ମୋତେ ଭୋକ ଶୋଷ ଲାଗୁ ନାହିଁ। ତମମାନଙ୍କୁ ବି ବେଳେବେଳେ ଏମିତି ହୁଏ ନା, ଛୋଟ ଛୋଟ କବିତାଟିଏ ବା ବହିଟିଏ, ଛୋଟ ଗଳ୍ପଟିଏ ପାଇଲେ ତମେମାନେ ମଧ୍ୟ ଭୁଲିଯାଅ ଖାଇବା ପିଇବା, ନାଇଁ କି? ଠିକ୍ ସେମିତି କବି ମଧ୍ୟ ଏଠି ଭୁଲି ଯାଇଛନ୍ତି କ'ଣ ନା ଭୋକ ଶୋଷ, ତାଙ୍କ ଜନ୍ମଭୂମିର ସୌନ୍ଦର୍ଯ୍ୟ, ସମ୍ପଦ, ଏଇସବୁକୁ ଦେଖି କବି ଆଜି ତାଙ୍କର ଭୋକ ଶୋଷ ଭୁଲି ଯାଇଛନ୍ତି। ଠିକ୍ ଅଛି, ବୁଝିପାରିଲ ପ୍ରଥମ ପେଜ୍, ସରି, ପ୍ରଥମ ପାରାଗ୍ରାଫଟି। ଏବେ ଆସିବା ଆମେ ଦ୍ୱିତୀୟ ପାରାଗ୍ରାଫ। ଦେଖ, ଭୂଇଁ ଖଣ୍ଡି ସଦା ଶ୍ୟାମଳ। ଭୂଇଁ ମାନେ ଭୂମି, ସଦା ଶ୍ୟାମଳ ମାନେ ସବୁଜ, ନୀଳ ମାନେ ନୀଳ, ଗଗନ ମାନେ ଆକାଶର ଅନ୍ୟ ନାମ ଗଗନ। ଠିକ ଅଛି, ଭୂଇଁ ଖଣ୍ଡି ସଦା ଶ୍ୟାମଳ, ତାଙ୍କ ଗାଁର ସେଇ ଯେଉଁ ଭୂଇଁ ଖଣ୍ଡକ ସବୁବେଳେ ସବୁଜ ଥାଏ। ନୀଳ ଗଗନ ତଳେ, କବିଙ୍କ ଭାଷାରେ ନୀଳ ଗଗନ ଅର୍ଥାତ୍ ନୀଳ ଆକାଶ ତଳେ ସେଇ ଯେଉଁ ଛୋଟ ଜନ୍ମଭୂମିଟି ତାଙ୍କର, ଯେଉଁ ଗାଁଟି ତାଙ୍କର ସବୁବେଳେ ଶ୍ୟାମଳ ଥାଏ, ମାନେ ସବୁବେଳେ ସବୁଜ ଥାଏ। ବରଷାରେ ତହିଁ ଖେଳନ୍ତି ଘନ ମାଳକୁ ମାଳ। ବରଷାରେ ତହିଁ ଖେଳନ୍ତି, ବର୍ଷା ଯେତେବେଳେ ହୁଏ, ଘନ ମାନେ ମେଘ, ମାଳକୁ ମାଳ ହୋଇ ମେଘମାନେ ଆକାଶରେ ଦେଖାଯାଆନ୍ତି। ପବନେ ଉଛୁଳି ପଡ଼ଇ ବସନ୍ତର ମାଧୁରୀ।
ପବନ ଯେତେବେଳେ ହୁଏ ତାଙ୍କ ଗାଁରେ, କାହା ଗାଁରେ? ଏଇ କବିଙ୍କର ଜନ୍ମଭୂମି ଗାଁରେ ପବନ ଯେତେବେଳେ ହୁଏ, ସେତେବେଳେ ବସନ୍ତର ମାଧୁରୀ, ମାଧୁରୀ ମାନେ ମଧୁରତା, ବସନ୍ତ ମାନେ ଗୋଟିଏ ଋତୁ। ତମେମାନେ ଜାଣିଥିବ, ଆମର ଭାରତରେ ସାଧାରଣତଃ ଛଅଟି ଋତୁ ଦେଖାଯାଇଥାଏ। ଏଇ ଛଅଟି ଭିତରୁ ଏଇ ବସନ୍ତ ଋତୁ ଅନ୍ୟତମ। ଠିକ ଅଛି। ଏଇ ବସନ୍ତ ଋତୁରେ ବିଭିନ୍ନ ପ୍ରକାର ଫୁଲ ଫଳ ଫୁଟିଥାଏ, ଧରଣୀ ସୁନ୍ଦର ଦେଖାଯାଉଥାଏ ଆଉ ପ୍ରତି ଗଛରେ କଅଁଳିଆ ପତ୍ର ହୋଇଥାଏ, ସିଏ ମଧ୍ୟ ଆହୁରି ସୁନ୍ଦର ଦେଖାଯାଉଥାଏ। ତ ସେଥିପାଇଁ କବିଙ୍କ ଭାଷାରେ କ'ଣ ନା, ପବନେ ଉଛୁଳି ପଡ଼ଇ ବସନ୍ତର ମାଧୁରୀ, ଦଳେ ଦଳେ ଅଳି ଧାଆନ୍ତି ଗନ୍ଧେ ହୋଇ ଆତୁରି। ଦଳେ ଦଳେ ମାନେ ମେଞ୍ଚା ମେଞ୍ଚା, ଅଳି ମାନେ ଭ୍ରମର। ତମେମାନେ ଜାଣିଥିବ ଭ୍ରମର କାହାକୁ କୁହନ୍ତି? ଯିଏ ଫୁଲରୁ ଫୁଲ ଉଡ଼ି ବୁଲନ୍ତି। ଗୋଟିଏ ଫୁଲରୁ ଉଡ଼ି ଯାଇ ତାର ଗୁଣୁ ଗୁଣୁ ଶବ୍ଦରେ ପୁଣି କ'ଣ କରିବ ସିଏ? ଆଉ ଗୋଟିଏ ଫୁଲରେ ବସି ପଡ଼ିବ। ସେମିତି ଏଠି ଅଧିକ ଅଳି ମାନେ ଭ୍ରମଣ ମାନେ ଅଧିକରୁ ଅଧିକ ଫୁଲର ଯୋଉ ବାସ୍ନା, ବସନ୍ତ ଋତୁର ଫୁଲର ଯୋଉ ବାସ୍ନା, ବିଭିନ୍ନ ପ୍ରକାର ଫୁଲ ଫୁଟିଥାଏ ଏ ବସନ୍ତ ଋତୁରେ ନା, ତାର ବାସ୍ନାରେ ଭ୍ରମର ମାନେ କ'ଣ କରନ୍ତି? ଆକର୍ଷିତ ହୋଇକି ଯାଇକି ଫୁଲ ଉପରେ ବସନ୍ତି ଏବଂ ସେମାନେ ଦଳେ ଦଳେ ହେଇକିରି ଏଇ ଫୁଲରୁ ସେଇ ଫୁଲ ଉଡ଼ି ବୁଲୁଥାନ୍ତି। କୋଉ ଗାଁରେ ଏଇସବୁ ହୁଏ? କବିଙ୍କର ଜନ୍ମଭୂମି ଗାଁରେ। ଗାଁ ମୁଣ୍ଡ ସର ଗୋଟିକ ଉଇଁ ପ୍ରଭାତ ରବି, ପଲକେ ପଲକେ ଚିତ୍ରଇ କେତେ ସୁନାର ଛବି। ଗାଁ ମୁଣ୍ଡ, ଗାଁ ମୁଣ୍ଡ ମାନେ ଗାଁର ଶେଷରେ, ସର ଗୋଟିକେ, ସର ମାନେ ସରୋବର ବା ପୋଖରୀ। ମନେ ରଖିଲା? କଷ୍ଟ ୱାର୍ଡ ଗୁଡ଼ିକ ଲେଖି ରଖ। ସର ମାନେ ସରୋବର ବା ପୋଖରୀ, ଗୋଟିକେ ଉଇଁ ମାନେ ଉଦୟ ହବା, ପ୍ରଭାତ ମାନେ ସକାଳ, ଆଉ ରବି ମାନେ ସୂର୍ଯ୍ୟ। ମନେ ରହିଲା? ଶବ୍ଦ ଗୁଡ଼ିକ ଭଲ କରି ମନେ ରଖ। ଗାଁ ମୁଣ୍ଡ ସର ଗୋଟିକେ, ଗାଁ ମୁଣ୍ଡର ଯେଉଁ ପୋଖରୀଟି ଅଛି, ସର ମାନେ ପୋଖରୀ। ଏଠି କ'ଣ ହେଇଛି ନା ଉଇଁ ଆସେ ସକାଳୁ ପ୍ରଭାତରୁ। କିଏ ହୁଏ? ସୂର୍ଯ୍ୟ ବା ରବି। ସୂର୍ଯ୍ୟଙ୍କର ଅନ୍ୟ ନାମ ରବି। ତାଙ୍କର ଆହୁରି ଅନେକ ନାଁ ଅଛି ଏମିତି, ତପନ, ଭାସ୍କର, ଏମିତି ଅନେକ ନାଁ ତାଙ୍କର। ପଲକେ ପଲକେ ଚିତ୍ରଇ କେତେ ସୁନାର ଛବି। ଆଖି ପଲକରେ କେତେ ସୁନ୍ଦର ସୁନ୍ଦର ଛବିମାନ ଏଠି ଦେଖାଯାଏ। କେଉଁଠି ଦେଖାଯାଏ? କେଉଁ ଗାଁରେ? କବିଙ୍କର ଜନ୍ମଭୂମି ଗାଁରେ। କବିଙ୍କ ଭାଷାରେ, କବି ତାଙ୍କ ଆଖିରେ ଏଇଟା ଯାହା ଦେଖୁଛନ୍ତି, ସିଏ ତାଙ୍କ କବିତାରେ ବର୍ଣ୍ଣନା କରିଛନ୍ତି। ତାପରେ ଦେଖ, ଆମେ ବର୍ତ୍ତମାନ ଆସିବା ପଞ୍ଚମ ପାରାଗ୍ରାଫକୁ। ଦର୍ପଣ ପରାଏ ନିର୍ମଳ ଏକେ ସରସୀ ଜଳ, ଲହରୀ ଦୋଳାରେ ଦୋଳନ୍ତି ତହିଁ କଇଁ କମଳ। ଦର୍ପଣ, ଦର୍ପଣ ମାନେ ଆଇନା। ଠିକ ଅଛି। ନିର୍ମଳ, ଆଇନାରେ ତମ ଛବି, ତମ ମୁହଁଟିକି ଯେତେବେଳେ ତମେ ଦେଖ, ସେତେବେଳେ କେମିତି ଦେଖାଯାଏ? ଖୁବ ସୁନ୍ଦର ବା ନିର୍ମଳ। ତମ ମୁହଁରେ କୋଉଠି ଗୋଟିଏ ଯଦି ଛୋଟ ଦାଗଟିଏ ଲାଗିଥାଏ, ତାହେଲେ ତମମାନେ କଣ କର? ସାଙ୍ଗେ ସାଙ୍ଗେ ଆସି ଏଇ ଆଇନାକୁ ଦେଖ ବା ଦର୍ପଣଟିକୁ ଦେଖ। ଠିକ ଅଛି। ମନେ ରହିଲା ଏବେ ଦର୍ପଣର ମାନେ କଣ? ଅଇନା। ନିର୍ମଳ, ଅଇନାରେ ମୁହଁଟି ଯେମିତି ନିର୍ମଳ ଦେଖାଯାଏ। ଏକେ ସରସୀ ଜଳ, ସରସୀ ମାନେ ପୁଣି ସେଇ କହିଲି, ଏଠି ଯୋଉ ସର, ସରସୀ, ଏସବୁ ପୋଖରୀର ଅନ୍ୟ ନାମ, ପୁଷ୍କରିଣୀ। ଠିକ ଅଛି। ଏଇ ସବୁ ନାଁ ଗୁଡ଼ିକ କାହାର? ପୋଖରୀର ଅନ୍ୟ ନାମ। ମନେ ରଖ ଏଇ ନାଁ ଗୁଡ଼ିକ। ଲହରୀ ଦୋଳାରେ ଦୋଳନ୍ତି ତହିଁ କଇଁ କମଳ। ଆଉ ସେ ପୋଖରୀରେ, ତାଙ୍କ ଗାଁର ଯୋଉ ପୋଖରୀ, ସେ ପୋଖରୀରେ ଲହରୀ ଯେତେବେଳେ ଖେଳେ, ସେତେବେଳେ ତାଙ୍କର ପୋଖରୀରେ ଫୁଟିଥିବା କଇଁ ମାନେ ଜାଣିଛ ତମମାନେ କଣ? କମଳ ମାନେ ପଦ୍ମ, ପଦ୍ମର ଅନ୍ୟ ନାମ ହଉଛି କମଳ। ତ ସେଇ ପୋଖରୀରେ ଯେତେବେଳେ ଲହରୀ ଖେଳେ, ଜାଣିଥିବ ତମମାନେ, ଲହରୀ ମାନେ ଢେଉ, ଢେଉ ଢେଉ ହେଇ ପାଣି ଯେତେବେଳେ ହୁଏ, ଦୋଳି ଖେଳେ, ସେତେବେଳେ କବିଙ୍କ ଭାଷାରେ ସେ ପାଣି ଲହରୀ ଖେଳେନି, ସେ ଦୋଳି ଖେଳୁଛି। କାହାକୁ ନେଇକି ନା କଇଁ ଆଉ କମଳ, କଇଁ ଫୁଲ ଆଉ ପଦ୍ମ ଫୁଲକୁ ଦୋଳିରେ ବସେଇକି ସିଏ ଦୋଳି ଖେଳୁଛି। କିଏ? ପାଣି। କାହା ଭାଷାରେ ଏଇଟା? କବିଙ୍କ ଭାଷାରେ ଆଉ କବିଙ୍କ ଆଖିରେ। ଠିକ ଅଛି। ଏବେ ଆମେ ଆସିବା 5 ପୃଷ୍ଠାକୁ ଆସ। ସରୋବର ଶେଷ ମୁଣ୍ଡରେ ରାଜେ ଶ୍ୟାମଳଗିରି, ସରୋବର ଶେଷ ମୁଣ୍ଡରେ ରାଜେ ଶ୍ୟାମଳଗିରି, ଝରଣାଏ ଝରି ଆସନ୍ତି ଗିରି ହୃଦୟ ଚିରି। ଦେଖ, ସରୋବର ଶେଷ ମୁଣ୍ଡରେ ପୁଣି ଗୋଟିଏ ନାଁ ଦେଖ, ସରୋବର।
ଏବେ ମୁଁ କହିଥିଲି ପୁଷ୍କରିଣୀ ଆଉ ସରସୀ, ଏସବୁ ହେଉଛି ପୋଖରୀର ଅନ୍ୟ ନାମ। ତେଣୁ ସେଇ ସରୋବରର ଶେଷ ମୁଣ୍ଡରେ, ଏଇ ଯେଉଁ ବଡ଼ ପୋଖରୀ ଅଛି, ତାର ଶେଷରେ କ'ଣ ହେଇଛି? ରାଜେ ଶ୍ୟାମଳଗିରି। ଗୋଟେ ଗିରି ମାନେ ମନେ ରଖ ପର୍ବତ। ଆମ ଗିରି ସାର୍ ନୁହନ୍ତି, ଠିକ ଅଛି? ଶ୍ୟାମଳ ଗିରି ମାନେ ପର୍ବତ, ଗିରିର ନାମ ମାନେ ପର୍ବତ, ଗିରି ମାନେ ପର୍ବତ, ଠିକ ଅଛି? ସରୋବରର ଶେଷ ମୁଣ୍ଡରେ କ'ଣ ହେଇଛି ଯେ ସବୁଜ ଛୋଟ ପର୍ବତଟିଏ ଅଛି। ଏ ଝରଣାଏ ଝରି ଆସନ୍ତି ଗିରି ହୃଦୟ ଚିରି। କବିଙ୍କର ଭାଷାରେ ଏଠି ସେଇ ଯୋଉ ଗିରିରୁ ବା ପର୍ବତରୁ ଯେଉଁ ଝରଣାଟି ବୋହି ଆସେ, କବିଙ୍କ ଭାଷାରେ କ'ଣ ନା ଗିରି ହୃଦୟ ଚିରି, ପର୍ବତର ହୃଦୟକୁ ଚିରି ସେଠୁ ଝରଣାଟି ଆସିଛି। ଏଇଟା କାହା ଭାଷାରେ? କବିଙ୍କ ଭାଷାରେ। କବିଙ୍କ ଭାଷାରେ ବହୁତ କିଛି ଦେଖାଯାଏ, ତେଣୁ ତାକୁ ଆମେ ବୁଝିବା ଦରକାର। ଗିରି ହୃଦୟ ଚିରି ବୁଝିପାରିଲ ତମମାନେ? ଏବେ ଦେଖ, ତାପରେ 7 ପାରାଗ୍ରାଫକୁ ଆସ। କୋଇଲିର କୁହୁ ମଧୁର, କେବେ ମୟୂର କେକା। ଦେଖ, କୋଇଲି ତମମାନେ ଜାଣିଛ, କୁହୁ କୁହୁ ଡାକେ। ଏଇ ଖରା ଦିନରେ ପ୍ରାୟ ଦେଖୁଥିବ, ଖରାବେଳେ କୋଇଲି କୁହୁ କୁହୁ ଡାକୁଥାଏ। ମୟୂର ତ ଜାଣିଛ, କେକା ମାନେ ବି ସେଇ ମୟୂର ହେଲା। କୋଇଲିର କୁହୁ ମଧୁର, କୋଇଲିର କୁହୁ ଯେଉଁ ଖୁବ୍ ମଧୁର। ଆଉ କେବେ ମୟୂର କେକା, ମୟୂରର ମଧ୍ୟ କେକା କେବେ କେବେ ଦେଖାଯାଏ, ମାନେ ମୟୂର ମୟୂରୀ ମଧ୍ୟ କେବେ କେବେ ଦେଖାଯାଆନ୍ତି। ଆଉ କ'ଣ ଦେଖାଯାଆନ୍ତି? କର୍ଣ୍ଣ ବନ୍ଧୁ ସଙ୍ଗେ ବନରୁ ଆସି କରନ୍ତି ଦେଖା। କର୍ଣ୍ଣ ବନ୍ଧୁ, କର୍ଣ୍ଣ ମାନେ କର୍ଣ୍ଣ ବନ୍ଧୁ ସଙ୍ଗେ ବନରୁ ଆସି କରନ୍ତି ଦେଖା। ତ କବିଙ୍କର ଭାଷାରେ ଏଠି କ'ଣ? କର୍ଣ୍ଣ ବନ୍ଧୁ, ବନ୍ଧୁ ମାନେ ସାଙ୍ଗ, ତମମାନଙ୍କର ଯେମିତି ଅଛି ଛୋଟ ଛୋଟ ପିଲାଙ୍କର ଛୋଟ ଛୋଟ ଆଉ ଜଣେ ପିଲା ଯେମିତି ସାଙ୍ଗ, ଏଠି କବିଙ୍କ ଭାଷାରେ କ'ଣ? କୋଇଲି, ମୟୂର ଏମାନେ ସବୁ କ'ଣ କରନ୍ତି? ବନ୍ଧୁ ହେଇକିରି ଆସି ସେଇ ପୋଖରୀର ଶେଷ ମୁଣ୍ଡରେ ଥିବା ଯୋଉ ଗିରି ପର୍ବତ, ଯୋଉଠି ଝରଣା ବହି ଆସିଛି, ଯୋଉ ଗାଁ ପୋଖରୀରେ କଇଁ ପଦ୍ମ ଦୋଳି ଖେଳୁଛନ୍ତି, ସେଇ ପର୍ବତରେ କିଏ କିଏ ଆସିକି ଦେଖା କରନ୍ତି ନା କୋଇଲି ଆଉ ମୟୂର। ସୁନାର ସଂସାର ଯାହାକୁ କହିଥାନ୍ତି ଲୋକେ, ସେ ସବୁ ମୁଁ ଅନୁଭବିଛି ମୋର ଜନନୀ ବୁକେ। ସୁନାର ସଂସାର କାହାକୁ କୁହନ୍ତି? ଯେଉଁଠି ତମମାନେ ବର୍ଣ୍ଣବୋଧରେ ଶୁଣିଥିବ ବା ପଢିଥିବ ସୁନାର ସଂସାର। ସୁନାର ସଂସାର ମାନେ ଯେଉଁ ସଂସାରଟି କି ସୁନ୍ଦର, ଆହା କି ଆନନ୍ଦମୟ, ଏ ଗୀତଟି ତମମାନେ ପଢିଥିବ। ଠିକ ସେମିତି ଯେମିତି ସୁନାର ସଂସାର, ଯେଉଁଠି କଳି ନଥାଏ, ଯେଉଁଠି ଝାମେଲା ନଥାଏ, ଯେଉଁଠି ପରସ୍ପରକୁ ସ୍ନେହ ଥାଆନ୍ତି ଏବଂ ପରସ୍ପର ସମସ୍ତଙ୍କୁ, ସମସ୍ତେ ସମସ୍ତଙ୍କୁ ଭଲ ପାଉଥାନ୍ତି, ସେୟାକୁ ସୁନାର ସଂସାର କୁହାଯାଏ। କହିଥାନ୍ତି ଲୋକେ, ସେସବୁ ମୁଁ ଅନୁଭବିଛି ମୋର ଜନନୀ ବୁକେ। କବିଙ୍କର ଭାଷାରେ ଏଠି କ'ଣ? ମୋ ଜନନୀ ମାନେ ମୋ ଗାଁରେ ରହିଥିବା ଯେଉଁ ସୁନାର ସଂସାର କରି ଯେଉଁ ପରିବାର ଗୁଡ଼ିକ ରହିଛନ୍ତି, ସେଠି ମୁଁ ଅନୁଭବ କରିଛି ମୋ ଜନ୍ମଭୂମିର ଯାହାକୁ ଯେଉଁ ପରିବାର ଗୁଡ଼ିକ ବାସ କରନ୍ତି, ସେମାନଙ୍କୁ ସେମାନେ ସମସ୍ତେ ଗୋଟିଏ ଗୋଟିଏ ସୁନାର ସଂସାର ନେଇ ବଞ୍ଚିଛନ୍ତି ବା ବଞ୍ଚନ୍ତି। ଜନମ ଭୂଇଁ ହିଁ ସରଗ ନଈ ଏପାରେ ଥାଇ, ଆଜି ଏ ଜୀବନେ ଭାବୁଛି ନୂଆ ପ୍ରବାସୀ ହୋଇ। ଜନମ ଭୂଇଁ ହିଁ ସରଗ, ମୋ ଜନ୍ମଭୂମି ମୋ ପାଇଁ ସ୍ୱର୍ଗ। ପିଲାମାନେ, ତମମାନେ କହିଲ ଦେଖି, ତମମାନଙ୍କର ଗାଁ ଜନ୍ମଭୂମି ତମମାନଙ୍କ ପାଇଁ ଖୁବ ସୁନ୍ଦର ଲାଗେ କି ନାହିଁ? ଠିକ ସେମିତି କବିଙ୍କର ଜନ୍ମଭୂମି ମଧ୍ୟ କବିଙ୍କୁ ସ୍ୱର୍ଗ ଠାରୁ ଆହୁରି ବଡ଼ ଲାଗିଛି। ଆଉ କ'ଣ ହେଇଛି? ନଈ ଏପାରରେ କବି ଯେତେବେଳେ ବିଦେଶୀ ହେଇଯାଇଛନ୍ତି, ମାନେ ପ୍ରବାସୀ, ଆଜି ଏ ଜୀବନେ ଭାବୁଛି ନୂଆ ପ୍ରବାସୀ ହୋଇ, ମାନେ ଆଜି ମୁଁ ଯେତେବେଳେ ମୋ ଗାଁ ଛାଡ଼ି ଦେଇଛି, ମୋ ଦେଶକୁ ମୁଁ ଛାଡ଼ି ଦେଇଛି, ସେତେବେଳେ ମୁଁ ପ୍ରବାସୀ ହେଇଯାଇଛି। ପ୍ରବାସୀ ମାନେ କ'ଣ? ଅନ୍ୟ ଦେଶରେ ବାସ କରୁଥିବା ଲୋକ, କିନ୍ତୁ ଆମ ଦେଶର ଲୋକ ପ୍ରବାସୀ। ଏବେ ଦେଖ, କରୋନାରେ ପ୍ରାୟ ଟାଇମରେ ଟିଭିରେ କହୁଛି କିଛି ପ୍ରବାସୀ ଓଡ଼ିଆ ଆମର ଭାଇ ଭଉଣୀ ଦେଶକୁ ଫେରିଛନ୍ତି। ତ ପ୍ରବାସୀ ମାନେ ଆମ ଦେଶର ଲୋକ, ଯେଉଁମାନେ ବାହାରେ ତାଙ୍କର ଜୀବନ ବା ଜୀବିକା ପାଇଁ ଯେଉଁମାନେ ବାହାରେ ବାସ କରନ୍ତି। ଠିକ ଅଛି। ଆଜି ଏ ଜୀବନେ ଭାବୁଛି ନୂଆ ପ୍ରବାସୀ। କବି ଯେତେବେଳେ ପ୍ରବାସୀ, ସେମିତି ଯେତେବେଳେ ପ୍ରଦେଶରେ ରହିଛନ୍ତି, ସେତେବେଳେ ତାଙ୍କ ଜନ୍ମଭୂମି ଉଦ୍ଦେଶ୍ୟରେ ଏ କବିତାଟିକି ଲେଖିଛନ୍ତି। ଖୁବ ସୁନ୍ଦର ହେଇଛି କବିତା। ଏବେ ଆମର କବିତା ପାଠ ତ ସରିଯାଇଛି। ଆଗାମୀ ଏପିସୋଡରେ ମୁଁ ତମମାନଙ୍କ ସହିତ ସେୟାର କରିବି ଏଇ ଯେଉଁ ଆସ ଉତ୍ତର ଦେବା ଓ ଲେଖିବା।
ଏଇ।